ଗଞ୍ଜାମ ଜିଲ୍ଲାରେ ସ୍ଥିତି ଧୀରେ ଧୀରେ ସଙ୍ଗୀନ ହେବାରେ ଲାଗିଛି। ପ୍ରତ୍ୟେକ ଦିନ ଜିଲ୍ଲାରେ ଶତାଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସେହି ଅନୁପାତରେ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଗୋଟିଏ ପଟେ ଜିଲ୍ଲା ପ୍ରଶାସନର ପଦକ୍ଷେପ ତ ଅନ୍ୟପଟେ ଅମାନିଆଙ୍କ ଦାୟିତ୍ୱହୀନ କାର୍ଯ୍ୟକଳାପ ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ସେପଟେ ଜିଲ୍ଲାପାଳ ଜିଲ୍ଲାବାସୀଙ୍କୁ ସଚେତନ କରିବା ସହ ଲକ୍ଷଣ ନ ଲୁଚାଇ ଆଶାକର୍ମୀ, ସରପଞ୍ଚଙ୍କୁ ଜଣାଇବା ପାଇଁ ଅନୁରୋଧ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁରଜିତ କୁମାର ପଣ୍ଡା।
ଦିନକୁ ଦିନ ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ତା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି। ଆଜି 230 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସଂଖ୍ୟା 3864ରେ ପହଞ୍ଚି। ସେପଟେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ 39କୁ ବୃଦ୍ଧି ପାଇଛି। ଜିଲ୍ଲାରେ ଏବେ ଅବସ୍ଥା ଟିକେ ସଙ୍ଗୀନ ହୋଇପଡ଼ିଛି ଏବଂ ପରିସ୍ଥିତି ଟିକେ ଭୟଙ୍କର ଆଡ଼କୁ ମୁହାଁଉଛି। ଏବଂ ଗତକାଲି ଯେଭଳି ଭାବେ ସୂଚନା ମିଳିଥିଲା ଯେ ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟରେ ଥିବା ଜଣେ ସାମ୍ବାଦିକଙ୍କର ମଧ୍ୟ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଗତ କିଛି ଦିନ ହେଲା କରୋନାରେ ପଜିଟିଭ୍ ଚିହ୍ନଟ ହେଲା ପରେ ଟ୍ରିଟମେଣ୍ଟ ହେଉଥିଲେ ଏବଂ ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି, ଯାହାକି ରାଜ୍ୟରେ ପ୍ରଥମ ଜଣେ କରୋନା ଯୋଦ୍ଧା ସାମ୍ବାଦିକଙ୍କର ମଧ୍ୟ ମୃତ୍ୟୁ ଘଟିଛି। ତେବେ ଏଠୁ ସ୍ପଷ୍ଟ ଅନୁମେୟ ହେଉଛି ଯେ ଗଞ୍ଜାମ ଜିଲ୍ଲାର ପରିସ୍ଥିତି କେତେ ଭୟଙ୍କର ରହିଛି, ଯେ ଆକ୍ରାନ୍ତ ହେଉଛନ୍ତି ଏବଂ ତା ସହିତ ମଧ୍ୟ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି। ସେପଟେ ଜିଲ୍ଲା ପ୍ରଶାସନ ବିଭିନ୍ନ ସମୟରେ ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି, କେତେବେଳେ ଲକଡାଉନ୍ ତ କେତେବେଳେ ସଟ୍ଡାଉନ୍। 5 ଦିନିଆ ସଟ୍ଡାଉନ୍ର ଆଜି ହେଉଛି ଚତୁର୍ଥ ଦିବସ। ସବୁ ରାସ୍ତାଘାଟ ଶୂନଶାନ ହେଇଛି, ଦୋକାନ ବଜାର ବନ୍ଦ ହେଇଛି। ଦେଖନ୍ତୁ କିଭଳି ଭାବେ ରାସ୍ତାଘାଟ ଶୂନଶାନ ରହିଛି, କିନ୍ତୁ କେତେକ ଅମାନିଆ ରହିଛନ୍ତି ଯେଉଁମାନେ ବାହାରକୁ ବାହାରୁଛନ୍ତି ସାଇକେଲ ଏବଂ ମୋଟର ସାଇକେଲରେ। ସେପଟେ ପୁଲିସ ଏବଂ ଟ୍ରାଫିକ୍ କର୍ମଚାରୀ ମଧ୍ୟ ଭିନ୍ନ ଭିନ୍ନ ସମୟରେ ମଧ୍ୟ ଭିନ୍ନ ଭିନ୍ନ ମୁତୟନ ରହିଛନ୍ତି। ଦେଖନ୍ତୁ ଏ ଚିତ୍ର ସିଧାସଳଖ ଦେଖୁଛନ୍ତି କିଭଳି ଭାବେ ପୁଲିସ ଏବଂ ଟ୍ରାଫିକ୍ କର୍ମଚାରୀମାନେ ନିୟୋଜିତ ରହିଛନ୍ତି ଏବଂ ଲୋକଙ୍କୁ ମଧ୍ୟ ସଚେତନ କରୁଛନ୍ତି, ତଦାରଖ ମଧ୍ୟ କରୁଛନ୍ତି ଯେ କାହିଁକି ହେଉଛନ୍ତି। ଏବଂ ଏଭଳି ପରିସ୍ଥିତିରେ ଯେତେବେଳେ ପୁଲିସ ପଚାରୁଛି, ସେତେବେଳେ ସାଧାରଣ ଲୋକେ ମଧ୍ୟ ପୁଲିସ ସହିତ ମଧ୍ୟ ଯୁକ୍ତିତର୍କ ମଧ୍ୟ କରୁଛନ୍ତି ଏବଂ ଆଲୋଚନା ମଧ୍ୟ କରୁଛନ୍ତି, କିନ୍ତୁ ଗାଇଡ଼ଲାଇନକୁ ମାନିବାକୁ ସେମାନେ ନାରାଜ ରହିଛନ୍ତି। କିନ୍ତୁ ଏଭଳି ପରିସ୍ଥିତିରେ ଯଦି ଆମେ ସଚେତନ ରହିବାନି, ଯଦି ଆମେ ଗାଇଡ଼ଲାଇନକୁ ମାନିବାନି, ତାହେଲେ ନିଶ୍ଚିତ ରୂପେ ଏ ପ୍ରକ୍ରିୟା ଏବଂ ଏଭଳି ପରିସ୍ଥିତିରେ ଯଦି ଆମେ ସଚେତନ ରହିବାନି, ତାହେଲେ ନିଶ୍ଚିତ ରୂପେ ଅବସ୍ଥା ଟିକେ ସଙ୍ଗୀନ ହେବ ବୋଲି ଆଶା କରାଯାଉଛି। ତ ସିଧାସଳଖ ଟିକେ ପଚାରିବା କାହିଁକି ବାହାରିଥିଲେ, କୁଆଡ଼େ ବାହାରିଥିଲେ। ସାର୍, ଆପଣଙ୍କ ନାଁଟା କହିବେ?
ମୋ ନାଁ ସାଇବ ପାତ୍ର।
କୁଆଡ଼େ ଆସିଥିଲେ ଆଜ୍ଞା?
ସିଟି ହସ୍ପିଟାଲ ଯାଉଛୁ।
ଆଜ୍ଞା, ଆପଣ ସଟ୍ଡାଉନ୍ ହେଇଛି ବୋଲି ଜାଣିଛନ୍ତି ନା?
ଜାଣିଛି ଆଜ୍ଞା, ପୁଅକୁ ଥଣ୍ଡା ଜ୍ୱର, ତାକୁ ଦେଖିବାକୁ ନେଉଛୁ।
ଆଚ୍ଛା, କୋଉଠି ନେଇଥିଲେ?
ଘରୁ ବାହାରିକି ଯାଉଛି ସିଟି ହସ୍ପିଟାଲ।
ଡାକ୍ତର ପ୍ରେସକ୍ରିପସନ୍ ନା ଆପଣ?
ନାଇଁ, ଆମେ ନିଜେ ଆଜ୍ଞା। ଆମ ସାଇକି ଜଣେ ଆସିଥିଲେ, ସେ କହିଲେ କୋଭିଡ଼ ହସ୍ପିଟାଲ, ସିଟି ହସ୍ପିଟାଲ ଯାଅ, ସେଠି ଟେଷ୍ଟ କରିବେ ବୋଲି ଯାଉଛୁ।
ନିଶ୍ଚିତ ରୂପେ ଦେଖନ୍ତୁ କିଭଳି ଭାବେ ଜଣେ ପ୍ରତିକ୍ରିୟା ରଖୁଥିଲେ ଯେ ସ୍ୱାସ୍ଥ୍ୟଗତ ଖରାପ ଥିଲା, ତେଣୁକରି ନିଶ୍ଚିତ ରୂପେ ସେ ଡାକ୍ତରଖାନାକୁ ଯାଇଥିଲେ ଏବଂ ତାଙ୍କର ଦେଖାଇବା ପାଇଁ କହୁଛନ୍ତି ଯେ ଏଇଠି ମଧ୍ୟ ପଚାରି ଆଉ ଜଣେ ମଧ୍ୟ ବାହାରିଛନ୍ତି। ଆପଣଙ୍କ ନାଁ କ'ଣ?
ସୁଦାମ।
ହେଁ?
ସୁଦାମ।
କେଉଁଠୁ ଆସିଥିଲେ, କୁଆଡ଼େ ଯାଉଛନ୍ତି?
ଏଇଠି ଧାନରା ସାହିର ଶ୍ରୀରାମ ରାସ୍ତାରେ।
କୁଆଡ଼େ ଯାଉଛନ୍ତି?
ଡକ୍ଟର ବାଜାର।
ପ୍ରେସକ୍ରିପସନ୍ ରଖିଛନ୍ତି ନା କ'ଣ? ନିଶ୍ଚିତ ରୂପେ ଦେଖନ୍ତୁ ଯେଉଁମାନେ ବାହାରକୁ ବାହାରୁଛନ୍ତି, ଯେଉଁଠି ପୁଲିସ ତଦାରଖ।